ପୁଣି କାୟା ମେଲାଉଛି କରୋନା। ରାଜ୍ୟରେ ଆକ୍ରାନ୍ତଙ୍କ ସଂଖ୍ୟା 13କୁ ବୃଦ୍ଧି। ନୂଆବର୍ଷ ପୂର୍ବରୁ ବଢ଼ୁଛି JN.1 ସଂକ୍ରମଣ। ସତର୍କ କଲେ ସ୍ୱାସ୍ଥ୍ୟ ବିଶେଷଜ୍ଞ। ମାସ୍କ ପିନ୍ଧିବା ସହିତ କୋଭିଡ ନିୟମ ଅନୁପାଳନ କରିବା ପାଇଁ ପରାମର୍ଶ। କୋରାପୁଟ ତାନସିଂ ନଦୀରେ ଡଙ୍ଗାବୁଡ଼ି ଘଟଣା। ନିଖୋଜ 4 ମୃତଦେହ ଉଦ୍ଧାର। ଅଗ୍ନିଶମ ଏବଂ ଓଡ୍ରାଫ୍ ଟିମ୍ର ରେସ୍କ୍ୟୁ ଅପରେସନ ବେଳେ ମିଳିଲା ମୃତଦେହ। ଗତକାଲି ମିଳିଥିଲା ଜଣେ ମହିଳାଙ୍କ ଶବ। କାନ୍ଦ ବୋବାଳିରେ ଫାଟି ପଡୁଛି ଅଞ୍ଚଳ। ମୁଖ୍ୟମନ୍ତ୍ରୀଙ୍କ ବଡ଼ ଘୋଷଣା। ବିଏସ୍କେୱାଇ ନବୀନ କାର୍ଡର ଶୁଭାରମ୍ଭ। ଏଣିକି ରାଜ୍ୟର 90% ଲୋକ ମାଗଣାରେ ପାଇବେ ସ୍ୱାସ୍ଥ୍ୟ ସେବା। ବିପିଏଲ୍ ପରେ ସମସ୍ତ ଏପିଏଲ୍ ପରିବାର ଯୋଜନାରେ ସାମିଲ। ବାଦ୍ ପଡ଼ିବେ ସରକାରୀ କର୍ମଚାରୀ ଏବଂ ଆୟକରଦାତା। ରାଜଧାନୀରେ ଓଲା ଡ୍ରାଇଭରକୁ ଅପହରଣ। ସ୍ତ୍ରୀକୁ ଫୋନ୍ କରି 10 ଲକ୍ଷ ମାଗିଲେ ଅପହରଣକାରୀ। ସ୍ୱାମୀକୁ ମାଡ଼ ମାରି ସ୍ତ୍ରୀକୁ ଭିଡିଓ କଲ୍ରେ ଦେଖାଇଲେ। ଅପହୃତ ଓଲା ଡ୍ରାଇଭର ହେଉଛନ୍ତି ଶଙ୍କର୍ଷଣ ଦାସ। କାଲି ପାତ୍ରପଡ଼ା କ୍ରିଷ୍ଣା ବିହାରରୁ ଶଙ୍କର୍ଷଣଙ୍କୁ କରାଯାଇଥିଲା ଅପହରଣ। ଚୀନ ରାଷ୍ଟ୍ରପତି ସି ଜିନପିଙ୍ଗଙ୍କୁ ବଲୁଚରୁ ଆସିଲା ଚେତାବନୀ। ବଲୁଚ ଲିବରେସନ ଆର୍ମିର ଜିନପିଙ୍ଗଙ୍କୁ ଧମକ। ଚୀନ ଠିକଣାକୁ ଟାର୍ଗେଟ କରି ଜିନପିଙ୍ଗଙ୍କୁ ଆତ୍ମଘାତୀ ବିସ୍ଫୋରଣରେ ଉଡ଼ାଇ ଦେବା ପାଇଁ ଚେତାବନୀ। ମସଜିଦ ବ୍ରିଗେଡ ପକ୍ଷରୁ ଭିଡିଓ ଚେତାବନୀ ଜାରି।